କେନ୍ ଦୁଆରେ ବାନ୍ଧିଲେ ଦୋଷ ନାଇଁ ଲାଗେ। ସବୁଠାରୁ ମହାପାପ ହେଲା ଗୋ ହତ୍ୟା।
ହଁ ହଁ।
ଯିଏ ଗୋ ହତ୍ୟା ଦୋଷ କରିଥାଏ ତାକୁ ମହାପାପ ଲାଗିଥାଏ। ଆଉ ଏଇ ଗୋ ହତ୍ୟା ଦୋଷ ପହିଲା କିଏ କରିଥିଲା ଜାଣିଛ?
ଲାଗିଥାଏ। କିଏ ଗୋ?
ଶୁଣ ମନ ଧ୍ୟାନ ଦେଇକରି।
ହଁ।
ହି ଶୁଣ ହେ ସୁଜନ ତୁମେ ଦେଇ କରି ମନ, ଆହେ ଶୁଣ ହେ ସୁଜନ ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ରାଧେ ରାଧେ। ଆଗ ଏକ ଦିନେ ପଞ୍ଚାନନ ସୁଜ୍ଞଜନ ସ୍ନାନର ନିମନ୍ତେ ଗଲେ ଗଙ୍ଗା ପୁଣ। ଆଗ ଏକ ଦିନେ ପଞ୍ଚାନନ ସୁଜ୍ଞଜନ ସ୍ନାନର ନିମନ୍ତେ ଗଲେ ଗଙ୍ଗା ପୁଣ। ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ମାର୍କଣ୍ଡ ପୁରାଣ କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଦିନେ ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଗଙ୍ଗା ନଦୀକି ଯାଇଛନ୍ତି।
ହଁ। ଯାଇଛନ୍।
ତ ଗଙ୍ଗା ନଦୀରେ ଅନେକ ଘାଟ ଥିସି।
ହଁ ହଁ।
ବନ୍ଧକେ ଗାଧି ଗଲେ ଟୁକିଲ ଘାଟ ଅଲଗା, ପିଲା ଘାଟ ଅଲଗା, କେତେ ପ୍ରକାର ଘାଟ ଥିସି।
ହଇ ଗୋ।
ଏ ନଦୀ ନେବେ ଘାଟ ଅଲଗା ଆମର ଯେ ଛେଲ ଖେଇ ଅଛେ।
କିନ୍ତୁ ମହାଦେବ ଯେନ୍ ଗଙ୍ଗାକେ ଗାଧି ଗଲେ କେନ୍ ଘାଟରେ ଗାଧୁଥିଲେ?
କେନ୍ ଘାଟରେ ଗାଧୁଥିଲେ?
ମୁକ୍ତା ଘାଟ ବୋଲିକରି ଗୋଟେ ଘାଟ ଥିଲା, ସେ ଘାଟରେ ସେ ସ୍ନାନ କରୁଥିଲେ।
ହଁ। କରୁଥିଲେ।
ତ ସେଇ ସମୟରେ ମହାଦେବ ତାଙ୍କର ଅସ୍ତ୍ର ଶସ୍ତ୍ର ଡମ୍ବରୁ ତ୍ରିଶୂଳକେ ରଖିକରି କୁଶଖରକେ ରଖିକରି ସ୍ନାନ କରୁଥିଲେ।
ହଁ। ହଇ। କରୁଥିଲେ।
ତ କୁଶଖରକେ ଯେତେବେଳେ ରଖିଦେଇଛନ୍, ବଉଳା ଗାଈର ଝିଅ କପିଳା ସେ କୁଶଖରଟାକୁ ଭକ୍ଷଣ କରିଦେଲା।
ହଁ। ହଇ ଗୋ। ହଁ ହଁ।
ମହାଦେବ ଇଆଡ଼େ ଜାଣି ନେଇ ପାରବା ଯେ ମୋ କୁଶଖରଟା ଖାଇଦେଲା ବୋଲିକରି।
ଖାଇଦେଲା ବୋଲି।
ବିଶ୍ୱାବସୁ ବୋଲିକରି ଏକ ଗନ୍ଧର୍ବ ଲୋକ ଆସିକରି ମହାଦେବଙ୍କୁ ଜଣାଇଲା ଯେ ତୁମେ ଯେନ୍ କୁଶଖର ରଖିଥିଲ ପ୍ରଭୁ, ସେ କୁଶଖରକେ କପିଳା ଗାଈ ଖାଇ ଦେଇଛି।
ହଁ। ହଁ ହଁ।
ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ କପିଳା ଗାଈକୁ ହତ୍ୟା କରିଦେଲେ।
ହଇ ଗୋ।
ଯେତେବେଳେ ହତ୍ୟା କରିଦେଇଛନ୍, ତାଙ୍କର ତ୍ରିଶୂଳରେ କପିଳା ଗାଈଙ୍କର ମୁଣ୍ଡଟା ଯାଇକି ଲଟକି ଯାଇଛି।
ଲଟକି ଯାଇଛି।
ତ ତାକୁ ଛଣାବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ କପିଳା ଗାଈର ମୁଣ୍ଡଟା ଲଟକି ଯାଇଛି।
ହଁ ହଁ।
ତ ମହାଦେବ ଜାଣିପାରିଲେ ଯେ ମୁଇଁ ଗୋ ହତ୍ୟା ଦୋଷ କଲି,
ହଇ ଗୋ।
କରି
ଇ ଗୋ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି ବୋଲିକରି କପିଳା ଗାଈର ମା ବଉଳା ଗାଈକି ପଚାରୁଛନ୍, ଯଦି ମୋ ଝିଅକେ ତ ତୁମେ ମାରି ଦେଇଛ, ଗୋ ହତ୍ୟା ଦୋଷ ତ କରିଛ, ତମକୁ ନିହାତି ଭାବରେ ଗୋ ହତ୍ୟା ଦୋଷ ଲାଗବା।
ହଁ ହଁ। ହଁ ହଁ। କରିଛ। ଲାଗବା।
ଲାଗବା।
ଯଦି ଗୋ ହତ୍ୟା ଦୋଷ ଲାଗବା ବୋଲେ ତମକୁ ଏ ନଣୀ ବାବୁ
ହଁ।
ଚା ପିଉଛନ୍।
ମହାପାପ ଲାଗିଛି, ତୁମେ କେନ୍ତା କରି ପାପର ମୁକ୍ତି ପାଇବ?
ହଁ।
ଯାହା ଘରେ ଯଦି ଗୋମାତା ପାଳନ କରିଛନ୍, ଗୋମାତାଙ୍କର ଚାରିଟା କ୍ଷୀର ଥିସି।
ହଇ ଗୋ। ହଁ।
ହଁ ହଁ।
ଚାରିଟା କ୍ଷୀରରେ ଆମେ ଗୋରସ ଦୁହେସୁଁ।
ହଁ।
ଦୋହଛୁ ଦୋହଛୁ।
ତ ପ୍ରଥମ କ୍ଷୀର ଯେତେବେଳେ ଦୁଇମା, ପ୍ରଥମ କ୍ଷୀରର ଅଧିକାର ହେଲା ମହାଦେବ।
ହଇ। ହଁ।
ମହାଦେବ।
ଦ୍ୱିତୀୟ କ୍ଷୀର ଯେତେବେଳେ ଗୋରସ ଦୁଇମା, ଦ୍ୱିତୀୟ କ୍ଷୀର ବସୁମତୀ।
ହଁ। ବସୁମତୀ।
ତୃତୀୟ କ୍ଷୀର ଯେତେବେଳେ କ୍ଷୀର ଦୁଇମା, ତୃତୀୟ କ୍ଷୀର ହେ ତାର ନିଜର ବାଛୁରୀ ତାର ଛୁଆ ପାଇଁ।
ହଁ।
ଆଉ ଚତୁର୍ଥ କ୍ଷୀରର କ୍ଷୀର ଆମେ ପୋଷିଲା ଲୋକ ଖାଇବାର କଥା।
ମାଲିକ।
କିନ୍ତୁ ଆଜିକାଲି କିଏ ମାନୁଛି?
ଏ ମା, ଆମେ ତ ମସିନ ଲଗେଇଛୁ ମସିନ।
ବାଛୁରୀକେ ଅଲଗା ବାନ୍ଧି ଦଉଛନ୍, ଗୋରସକେ ଦଉଛନ୍, ପଛେ ସେ ବାଛୁରୀ ଖାଉଛି।
ହଁ।
ହଁ।
କିନ୍ତୁ ସର୍ବପ୍ରଥମେ ମହାଦେବ, ତାପରେ ବସୁମତୀ, ତାପରେ ବାଛୁରୀ, ତାପରେ ଯାଇକରି ମାଲିକ ଖାଇବା କଥା।
ମାଲିକ ଖାଇବାର କଥା।
ତ ଆଜିକାଲି ଆମେ ଦୁଆରେ ଘରେ ଗୋମାତାକୁ ବାନ୍ଧିକରି ରଖୁଛୁ। ଯଦି ଦୁଆରେ ବାନ୍ଧିଲା ସମୟରେ ଯଦି ଭଗବାନ ସେତିକି ତ ନେଇ କରନ୍, କିନ୍ତୁ ଭାଗ୍ୟବଶତଃ ଯଦି ସେ ଗୋମାତାଙ୍କର ମୃତ୍ୟୁ ହେଇଯାଇଥିବା,
ହଇ ଗୋ।
ହେଇଯିବା।
ସେଟା ଗୋ ହତ୍ୟା ଦୋଷ ମଣିଷଙ୍କୁ ଲାଗବା।
ହଁ, ମାଲିକ
ହଁ।
ତ କେନ୍ ଦୁଆରେ ବାନ୍ଧିଥିଲେ ଯଦି ଗୋମାତାଙ୍କର ମୃତ୍ୟୁ ହେଇଗଲେ ମଣିଷଙ୍କୁ ଦୋଷ ନାଇଁ ଲାଗେ?
ଲାଗବା। ଏଇଟା ପ୍ଲାଷ୍ଟିକ ଦୋ ନାକେ।
କୁଶଖର, କୁଶଖରରେ ତିଆରି ଗୋଟେ ଦୁଆଁ ବନାବେ, ବାନ୍ଧିକରି ଆମେ ଯଦି ଗୋମାତାକୁ ରଖମା, ଯଦି ଗୋମାତାଙ୍କର ମୃତ୍ୟୁ ହେଇଗଲେ ମଧ୍ୟ
ବନାସନ୍।
ହଁ।
ମଣିଷଙ୍କୁ ଗୋହତ୍ୟା ଦୋଷ ନାଇଁ ଲାଗେ। ତ ମହାଦେବ ଯେତେବେଳେ ଗୋହତ୍ୟା ଦୋଷ କରିଛନ୍, କପିଳା ଗାଈକୁ ପଚରାଲେ ଯେ ମୁଇଁ ଗୋ ହତ୍ୟାରୁ ମୁଁ କେନ୍ତା କରି ମୁକ୍ତି ପାଇବି?
ହଁ।
ହଇ ଗୋ।
ମୋର ଝିଅର ଚାରି ଖଣ୍ଡ ହାଡ଼ ତମର ବେକରେ ଲଗାଇବ, ଯୋଗୀ ବେଶ ଧାରଣ କରି କରି ବାର ଦ୍ୱାରେ ଭିକ୍ଷା ମାଗବ,
ଲଗାବ।
ହଁ।
ଭିକ୍ଷା ମାଗବ।
ସମସ୍ତଙ୍କର ଭିକ୍ଷା ମାଗି ସାରିଲା ପରେ ତମର ଗୋହତ୍ୟା ଦୋଷ ମୁକ୍ତି ହେବ ବୋଇଲେ।
ମୁକ୍ତି ହେବ।
ହଇ ଗୋ।
ସେଇ ସମୟରେ ଦେବଦେବ ମହାଦେବ ବଳିଆ ଲୋକ ଚାରି ଖଣ୍ଡ ହାଡ଼ କପିଲା ଗାଈର ତାଙ୍କର ବେକରେ ବାନ୍ଧିକରି ଭିକ୍ଷା ମାଗିଥିଲେ ଆଉ ଗୋ ହତ୍ୟା ଦୋଷରୁ ସେ ମୁକ୍ତି
ହଁ ହଁ।
ମୁକ୍ତି ପାଇଥିଲେ।
ପାଇଥିଲେ।
ହଇ ଗୋ।
ଏଇଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ଆଗ ମାର୍କଣ୍ଡ ପୁରାଣରେ ଅଛି ଜାଣ, ଗୋ ହତ୍ୟା କରିଥିଲେ ପଞ୍ଚାନନ। ଏହିପରି ଜାଣ ପୁରାଣ ବିଧାନ, ଏହିପରି ଜାଣ ପୁରାଣ ବିଧାନ, ଯାହା ଜାଣିଥିଲି ମୁଇଁ ଦେଲି ଯେ ପ୍ରମାଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଇଟା ଗଲା ଗୋ ହତ୍ୟା କଥା।
ହଁ।
ତାପରେ ରାମ ଲକ୍ଷ୍ମଣ ସୀତା ଯେ ପୂଜା ଖାଇଲେ, ଆଉ ଭରତ ଶତ୍ରୁଘ୍ନ କାହିଁ ଯେ ପୂଜା ନାଇଁ ଖାଇଲେ?
ହଇ ଗୋ। ହଁ ହଁ।
ରାମଚନ୍ଦ୍ର ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁ ପୁରାଣ ଅନୁସାରେ ରାମ ହେଲେ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର, ସୀତା ହେଲେ ମା ଲକ୍ଷ୍ମୀଙ୍କର ଅବତାର, ଆଉ ଲକ୍ଷ୍ମଣ ହେଲେ ଶ୍ରେଷ୍ଠ ନାଗଙ୍କର ଅବତାର। ବୋଇଲେ ଇମାନେ ତ ଭଗବାନ ବୋଲିକରି ସିନା ପୂଜା ଖାଇଲେ, ଭରତ ଶତ୍ରୁଘ୍ନ କେବଳ ସେବାକାରୀ ଥିଲେ, ତେଣୁ କରି ସେମାନେ ପୂଜା ନାଇଁ ଖାଇଲେ।
ହଇ ଗୋ।
ସେମାନେ ଭକ୍ତ, ଭଗବାନ ସିନା ପୂଜା ଖାଇବେ, ଭକ୍ତ ପୂଜା ଖାଇବେ? ତାପରେ ତିନି ଡାକ ଶୁଣି ଭୂଷଣ ସତେ ଭାନୁ କୁମାରୀ ବାହାର ସତେ ନଳି ସୁବେଶ କରି। କିମ୍ବା କଷ୍ଟରେ କିମ୍ବା କାଟୁଅଛ ଦିନ, ବୃଥା ଯାଉଅଛେ ମୋ ଯୁବା ଯୌବନ। ଗଗଷ୍ଟରେ ଗଗଷ୍ଟରେ କାଟୁଅଛ ଦିନ ମା ବୃଥା ଯୁବା ଯୌବନ। ଗଗଷ୍ଟରେ କାଟୁଅଛ ଦିନ ଗୋ ବୃଥା ଯୁବା ଯୌବନ। ନନୀ, ଏ ନନୀ, ଶୁଣୁଛ ପୁତା?
ହଁ। ହଁ। ହଇ ପୁତା।
ଏଇଟା ତୁମର ଦାଦା ନାଇଁ ସେ।
ଆଏ ଗୋ।
ମୋର ଘର ବାଲା ତ ନନୀ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, ତୁରିକିନା ଦେଖିଛନ୍, ବସନ ବାସନ ଦେଖିଛନ୍, ସବୁ କିଛି ଦେଖିଛନ୍।
ହଁ ହଁ।
ମୋର ଘରକେ ନେଇ ଆସିକରି ହେ ଭଟାନେ କାହିଁ ଯେ ଅଛନ୍ ବାରଣ୍ଡାତି।
ହଁ।
ତୁମର ଦାଦା ତ ଗୌଡ଼ ପିଲା କହେସନ୍।
କହେସନ୍ ଗୋ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ ତୁମର ଦାଦା କାଣା ଜାଣିଛନ୍?
ହଇ ଗୋ ଦାଦା, କେତେ ପ୍ରକାର ଗୋର ଅଛନ୍ ତମେ ଜାନସ?
ଓ। କେତେ ପ୍ରକାର ଗୋରୁ ଅଛନ୍?
ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଛକେର ଗୋର କେ ନକେର ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗଡ଼ ଆସିଛୁ ହୋ।
ନନ୍ଦଗୌଡ଼।
ହେ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମ ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ, ଓ ମୋର ବୁଢା, ଆଚ୍ଛା ଧରିବି ଦେଲ।
ହଁ, ଆଚ୍ଛା।
ହେ କଲା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା, ହୟ ହୋ।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ?
ହଁ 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 ହଁ, ଆଚ୍ଛା,
କାହିଁକି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ? ସବୁ କଥା ବୁଝେଇ କରି କହିଲେ ଯେ କରି ଘରକେ ଆନମା।
ବେଲେ ଏଇ କଥାବାର୍ତ୍ତା ସବୁ କହିଲେ ଯେ ମୋର ମନ ସବୁ ଜାଣବ।
ହଏ ହଏ
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି ବୁଝାଇ
ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
କଡ଼ା ହେଇଛି। ହଁ ହଁ,
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଚାନ୍ଦେ ଖେଳିଲେ ସେ ଗୋପାଲେ।
ଦୁବ ଆରାଧନା ଦେଲେ। କିଏ ନାଇଁ?
ହଁ।
ରଣକଦମ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ହଁ, ସହି
ହଇ ଗୋ।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିନୁ।
କରନ୍ତି ଆଣିଲେ ସେବିନମ ସେବିନମ।
ହଁ,
ସେବିଲେ।
ହେଲେ ବାଡ଼ି କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
ମାଗୋ।
ହେଲେ କାଁତେ କାଟିଥିଲେ ବୋଲଛ?
କାହିଁକି କାଟିଲ
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ, ଆର୍ ଗୋପାଳ ପିଲାମାନେ ଧରିଥିନୁ।
ହେ କଲା ଧଳା ରଙ୍ଗ?
କଲାର ଧଲା, କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ହେ
ବାଡ଼ିতে ରାଧାକୃଷ୍ଣ ଅଛନ୍
ରାଧାକୃଷ୍ଣ ବି ଅଛନ୍।
ଆଚ୍ଛା, ରାଧା କୃଷ୍ଣ ବି ଅଛନ୍।
ଅଛନ୍।
କେତେ ଛାନ୍ଦେ ଖେଳିନ
ଛାନ ଛାନ କରି ଆମେ 32 ଚାନ୍ଦ ଖେଳିଥିନୁ ହୋ। ହଁ,
32 ଶାନ୍ତି।
ତୁମେ? 32 ଚାନ୍ଦେ ଖେଳିଥିଲ।
ଖେଳିଥିନୁ।
କଲା ଧଳା ରାଧା କୃଷ୍ଣ।
ରାଧାକୃଷ୍ଣ ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲ।
କେତେ ଲମ୍ବା ଥିଲା ତୁମର ବାଡ଼ି? 90 ଆଙ୍ଗୁଲ। କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା? 9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
9ଟା ଲାଗିନମ।
ହଁ।
ଏବା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ ଚଲି ଗଲେ। ଆକର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର ନାଥ ମୋର। ଏ ହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର ହୋ, ପ୍ରାଣେଶ୍ୱର ପ୍ରାଣେଶ୍ୱର। ହିମାସିଛେ ମୁଇଁ ଗଡୁ ପାଇଁ ପିଢ଼ା ଧରି କରି ହୋ, ନାଥ ମୋର ଖାୟା ଛାଇ କରି। ତେ ବନା କଖନ ଧରସି ପାରେନ୍ ତାଲେ ଏତି ବନ୍ଦ କର। ହି ନାଥ ମୋର ଖା କରି। ହିମାସିଛେ ମୁଇଁ ଗଡୁ ପାଇଁ ପିଢ଼ା ଧରି କରି ହୋ, ନାଥ ମୋର ଖା ଚାଇ କରି, সোনা মোর ଖା ଚାଇ କରି।
ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା।
ଏ ମା, ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ଚିନି ସାନି କରି।
ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ବିଷ ସାନି କରି।
ଖା ଚଟ କରି ହୋ ନାଥ, ଉଠ ଫଟ କରି ଚାଲା ଝାଇ କରି।
ବାବୁ, ବୁଢ଼ାକେ ଆସିଲା ବଳ ତ ବନେ ହେଲା ବନେ ବୋଲନୁ।
ହଁ।
ହେଁ, ଯେ ଡବକେ କରିଲେ ଦିଥି ଦେଖିନି ବାବୁ।
ବୋଇଲେ କାଣା କି ଗ୍ୟାସ ସରିଗଲା ଯେ ହେଥିର୍ ଲାଗି।
ଗୁଲା ଗୁଲା ଏଟା ବସ୍ତାନା ଭରଲା ମାନେ ଭରି ଦେଲେ ବାବୁ।
ବୋଇଲେ ଚିନି ଖଣେ ଖୁଆଇ ଦି କରି ପେନ୍ ଫୁଟେ ନେ ପିଏ ଦିଛନ୍।
ହଇ।
ଚାହା ପତି ଖଣେ ଖାଇବ ଆର୍ ଯିବ ଆର 15 ମିନିଟ୍ ଗ୍ୟାସ ନେ ବସିଦେବ ଯେ ଭିତରେ ଭିତରେ ପେଟ ଭିତରେ ଚାହା।
ଆଚ୍ଛା, ହେଲେ ନାନୀ, ମକେ ଉଠେ ଉଠା ଟିକେ ଦିଅ।
ଚାଲ ଉଠା।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଉଠି ଦେସି ନା ମୁଇଁ।
ଏ ହାତ ଧରଲେ କେନ୍ ନେ ଉଠେ। ନେ ଚାଲବା ପିଲା ଚାଲବା।
ଆରୁ ହେଲେ ନାନୀ, ମୁଇଁ ଯାସି ନା ହୋ।
ଫିଟିଂ ଅଛି।
ଚିନି ଖେଇ ଯାଉଁ, ହିଟର ଟିକେ ବସେ ଆମେ ବୋଲଛେ।
ଏ ଉଠାଇଲ ତୁମର ଦାଦାକେ।
ହଁ।
ହଁ, ଉଠାଲା ଯେ କେତେ କଷ୍ଟ ଉଠାଲା ଗୋ।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରିଆ ସଇ, ଫେରିଆ ସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରିଆ ସଇ। ଏ ଟାଟା ଟାଟା। ହିମା କରଞ୍ଜା ପତର କଲା ଜାମୁ ଡାଲି ଗାଇ ଗାଇ ଗଲା ନଡ଼ା ମା ବାଜି ଜଗତ।
ଏ
ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ପିଲା ଗୋ,
ଓ
ଆଗ ଚୈତେ ଫୁଟିଲା ମଲି।
ଦାଦା
ଆର୍ ଚୈତେ ଫୁଟିଲା ମଲି।
ମଲମଲି।
ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ବାପା ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା ମାନେ,
ଏ
ସତେ ସଭାରେ ପଡୁ ଚୁଲି ଗୋ ମା ମାନେ।
ହୋଇବ ଉଛୁର ହୋ ନାଥ ମୋର, ନାଥ ମୋର। ଏ ହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର ହୋ ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଧର। ସିନ୍ଦୁରର କଥା ଏହା ଦେଖ, ଲୋକ ମନା କରିଥିଲେ ଯେ ମୁଇଁ ନାଇଁ କହୁତି, ଯେତେଟା ଚିଠି ଅଛି ସବୁ ଉତ୍ତର ଦେଇ କରିଯିମି ହେଲା। ତୁମର କଥା ବି କହିବି, ସିନ୍ଦୁରର କଥା ବି କହିବି। ଠିକ ଅଛି, ଠିକ ଅଛି। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଉଛୁର ହୋ ନାଥ ମୋର, ନାଥ ମୋର। ଇ ମାସିଛ ମୁଇଁ ଗୋରୁ ପାଇଁ ଇ ପିଣା ଧରି କରି ହୋ ନାଥ ମୋହର ଖା ଯାଏ କରି, ସୁନା ମୋହର ଖା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। କେନ୍ତା ଲାଗୁଛେ? ଖା ଚଟ କରି ହୋ ନାଥ, ଉଠ ଫଟ କରି ଚାର ଧାଇଁ କରି।
ନା ରେ ନାନୀ, ଆଜି ଖାନା ପିନା ତ ବଢିଆ ସ୍ୱାଦ ଲାଗଲା ହୋ। ହେଲେ ଖାନା ପିନା ତ ବଢିଆ ଦେଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ଏ ମା, ଉଠା ଉଠା ଉଠା।
ଏତିକି ଉଠା ବାବୁ, ଉଠା ଟାଣାଙ୍କ ଉଠି ଦେସି ନା।
ଏ ବୁଆ, ହାତ କେ ଧରଲେ ସେନ୍ତା ଲାଗି ଘୁଷ କରି ଉଠବା କା।
ହଁ, ହେଲେ ନାନୀ, ମୁଁ ଯାସି ନା ହୋ।
କେନ୍ ଟିକେ ଗୋ?
କେନ୍ କେ ଯିବ
ମୁଁ ବୁଢା ଲୋକ କ୍ୟା କରିବ, ଖେଲେ ମୁଠେ ଯିବାଟା।
କ୍ୟା କରବା? ଇ ଦିନେ ପହରେ ଖେଲେ ରହି କରି ଗଲେ ନି।
ଯେ ଏନ୍ତା ଆସୁଥିବ
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବେଲେ ମେସେଜ କର, ମୁଇଁ ପଳେଇ ଆସମି ହୋ।
ବୋଲେ ମେସେଜ କରବ ଗୋ।
ସତେ ତ?
ହଁ।
ଆଗ ନିଅ ନିଅ ଶିଖା ଭାରତ ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବସାଇ ଫେରିଆ ସଇ, ଫେରିଆ ସଇ।
ଏ
ରତ୍ନ ପଲଙ୍କେ ବସେ ବାଲେ ସେ ଫେରିଆ ସଇ। ଢୋଲକିଆ ପିଲା ଗୋ,
ଓ କଲିମା।
ଇହାଦେ ଉତ୍ତର ମାନେ ମୁଇଁ ଦେଇକରି ଘରକେ ଯିମି।
ହଁ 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 ହଁ।
ଦୁଇ ତିନିଟା ଚିଠି ଦେଇଛନ୍, ମନା କରିଥିଲେ ମୁଇଁ ନାଇଁ କହୁତି, ଆଉ ଇହାଦେ କହି କରି ଯିମି।
ହଏ। କହି କରି ଯିବାର ପଡବା ଗୋ।
ଆସ ଗୋ ଢୋଲକିଆ ପିଲା।
ବୋଲ ବେଟି। ପୁଅ ନେଲା ବେଟି ଗୋ ପୁଅଟି ଅନନ୍ତ।
ଦୟାକରି ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ।
ଆହା ଶ୍ରୀ ହରି ବୋଲେ ମୁଇଁ ଟିକେ ଉଚାନେ ଦେଖାନି। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ରାମ ଲକ୍ଷ୍ମଣ ସୀତା ପୂଜା ପାଇଲେ ଓ ଭରତ ଶତ୍ରୁଘ୍ନ କାଏଁ ଯେ ପୂଜା ପାଇଲେ ନାହିଁ, ପ୍ରଶ୍ନର ଉତ୍ତର କହ।
ଏଟା ଗୋଟେ କଥା।
ଜୀବନ ନଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ।
ଜୀବନ ନଥିବା ନାରୀକୁ
କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ। ଏଇଟା ଫେର କୁହାହବ।
ଆଉ ଆମର ଆଉ ଗୋଟେ ଦାଦା ଏଇନେ ବସିଥିଲେ। ହଁ, ଗାଏର କଥା କେନ୍ ଗାଏ।